ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆଜି ଆମେ ଯେଉଁ ସୂଚନା ପାଇଛୁ, ଆମ ଜିଲ୍ଲାର ଯେଉଁ ଗତକାଲି ପର୍ଯ୍ୟନ୍ତ ଯେଉଁ କୋଭିଡ ଜନିତ ଯେଉଁ ସ୍ୱାବ୍ ଟେଷ୍ଟ ହେଇଥିଲା, ତାର ରିପୋର୍ଟ ହସ୍ତଗତ ହେଇଛି। ସେହି ପରିପ୍ରେକ୍ଷୀରେ ଆଜି ଆମର ଆହୁରି 11 ଜଣ କରୋନା ପଜିଟିଭ ହିସାବରେ ସେମାନେ ଚିହ୍ନଟ ହେଇଛନ୍ତି। ଆଉ ସବୁଠୁ ବେଶୀ ନବରଙ୍ଗପୁର ମ୍ୟୁନିସିପାଲିଟିର 7 ଜଣ, ତେନ୍ତୁଳିଖୁଣ୍ଟି ବ୍ଲକର ଜଣେ ଏବଂ କୋଷାଗୁମୁଡ଼ା ବ୍ଲକର ଜଣେ। ଏଠି ମୁଁ କହି ରଖେ, ଯେହେତୁ ସହରରେ କରୋନାର ଆକ୍ରାନ୍ତ ବଢ଼ୁଛି, ସେହି ପରିପ୍ରେକ୍ଷୀରେ ଆମେ ଆସନ୍ତାକାଲି ଏବଂ ରବିବାର ଦିନ ଏବଂ ସୋମବାର ଦିନ ଯେଉଁ ନୀତିଗତ ନିଷ୍ପତ୍ତି ନେଇଛେ, ସେଇ ହିସାବରେ ସଟ୍ଡାଉନ୍ କରିବାକୁ ଯାଉଛେ। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଏଇ 3 ଦିନ ଯେଉଁ ସଟ୍ଡାଉନ୍ ହେବ, ସେଥିରେ ଆପଣ ସହଯୋଗ କରନ୍ତୁ। ଆବଶ୍ୟକତା ନ ପଡ଼ିଲେ ବିଲକୁଲ ଘରୁ ବାହାରନ୍ତୁ ନାହିଁ। ଏବଂ ଏହି ପରିପ୍ରେକ୍ଷୀରେ ଆମେ ଗତକାଲି ସିନିୟର ସିଟିଜେନ୍ସ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଉପସ୍ଥିତିରେ ଗୋଟେ ବୈଠକ ମଧ୍ୟ ଆହ୍ୱାନ କରିଥିଲୁ ଏବଂ ସେଠି ନୀତିଗତ ନିଷ୍ପତ୍ତି ନିଆଯାଇଛି ଯେ ଆମର ଯେଉଁ 31ଟା ସାହି ଅଛି, ସେଇ ସାହିରେ 7 ଜଣିଆ ଗୋଟେ କମିଟି ଆମେ କରିବୁ ଏବଂ ସେ କମିଟି କଣ୍ଟେନମେଣ୍ଟ ଜୋନ୍ର ଦାୟିତ୍ୱ ବୁଝିବେ। ତତ୍ସଙ୍ଗେ ସଙ୍ଗେ କୋଭିଡ ଜନିତ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଏବଂ ଜିଲ୍ଲା ପ୍ରଶାସନର ଯେଉଁ ଆମେ କାର୍ଯ୍ୟକାରୀ କରିବାକୁ ଯାଉଛୁ, ତାକୁ ସେମାନେ ସହଯୋଗ କରିବେ। ଆସନ୍ତୁ, ଆପଣମାନେ ସମସ୍ତେ ସଜାଗ ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସଜାଗ କରିବାର ବ୍ୟବସ୍ଥା କରନ୍ତୁ। ଏହି ପରିପ୍ରେକ୍ଷୀରେ ମୁଁ କହି ରଖେ ଯେ ଏଇ ଯେଉଁ 11 ଜଣ ଯେଉଁ ବାହାରିଛନ୍ତି, ସେମାନଙ୍କୁ ଆମେ ସ୍ଥାନୀୟ ନବରଙ୍ଗପୁର କୋଭିଡ ସେଣ୍ଟରକୁ, ହେଲ୍ଥ ସେଣ୍ଟରକୁ ଆମେ ସ୍ଥାନାନ୍ତରିତ କରୁଛୁ ତାଙ୍କ ଟ୍ରିଟମେଣ୍ଟ ପାଇଁ। ଆଉ ଆଜିକା ତାରିଖରେ ଆମ ଜିଲ୍ଲାର ଟୋଟାଲ ପଜିଟିଭ କେସ୍ ହେଉଛି 356। ଆଉ ସେ ଭିତରୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇସାରିଛନ୍ତି 270 ଏବଂ ଆକ୍ଟିଭ କେସ୍ ହେଉଛନ୍ତି 85, 85। ଆଉ ଜଣଙ୍କର ହିଁ ମୃତ୍ୟୁ ହେଇଛି। ଆଉ ଏହି ପରିପ୍ରେକ୍ଷୀରେ ଯେହେତୁ ଦିନକୁ ଦିନ କରୋନାର ସଂକ୍ରମଣ ବଢ଼ୁଛି, ସେଥିପାଇଁ ଆମ ସମସ୍ତଙ୍କୁ ସଜାଗ ହେବାକୁ ପଡ଼ିବ।